ସମ୍ପୂର୍ଣ୍ଣ ଜଳମଗ୍ନ ଗୁଜୁରାଟ। ଚାରିଆଡ଼େ ବର୍ଷାର କର୍ଫ୍ୟୁ। ପ୍ରବଳ ବର୍ଷା ପରେ ଜଳ ପ୍ରଳୟ, ଉପୁଜିଛି ବନ୍ୟା ସ୍ଥିତି। ପାଣି ଘେରରେ ଅଧା ରାଜ୍ୟ, ବଢ଼ୁଛି ମୃତ୍ୟୁହାର। ଭାସି ଯାଇଛି ରାସ୍ତାଘାଟ, ରାଜପଥରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍। ଜନଜୀବନ ଠପ୍ ହୋଇଯାଇଛି। ଟାପୁରେ ପରିଣତ ହୋଇଛି ଆବାସିକ ଅଞ୍ଚଳ। ଗୁଜୁରାଟରେ ଭୟଙ୍କର ସ୍ଥିତି। ଜଳପ୍ରଳୟ ଯୋଗୁଁ ବଢ଼ୁଛି ମୃତ୍ୟୁହାର। ଗତ 3 ଦିନରେ ପ୍ରାଣ ହରାଇଲେଣି 29 ଜଣ। ସେହିପରି ଅନେକ ନିଖୋଜ ମଧ୍ୟ ଅଛନ୍ତି। ତେଣୁ ଆଗକୁ ମୃତ୍ୟୁହାର ଆହୁରି ବଢ଼ିବା ଆଶଙ୍କା ରହିଛି। ଗୋଟିଏ ଦିନରେ 13 ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇଛି। ପାଞ୍ଚ ଜିଲ୍ଲା ତଥା ରାଜକୋଟ, ଆନନ୍ଦ, ଖେଡ଼ା, ମୋରବି, ଭଦୋଦରା ଏବଂ ଦ୍ୱାରକାରେ ସ୍ଥିତି ଗମ୍ଭୀର ରହିଛି। ଏପଟେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଭାରତୀୟ ସେନା, ବାୟୁସେନା, ତଟରକ୍ଷୀ ବାହିନୀ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜିଲ୍ଲାରୁ 40 ଜିଲ୍ଲାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟରେ 50ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ଅହମ୍ମଦାବାଦ, ରାଜକୋଟ, ଭଦୋଦରା, ଆନନ୍ଦ, ଖେଡ଼ା, ମହିସାଗର, କରାଚ ଏବଂ ମୋରବିରେ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ପ୍ରବଳ ବର୍ଷା ପାଇଁ ରାସ୍ତାଘାଟ ସବୁ ଭାସି ଯାଇଛି। ଫଳରେ ରାଜପଥରେ ଗାଡ଼ିଗୁଡ଼ିକର ଲମ୍ବା ଲାଇନ୍ ଲାଗି ରହିଛି। ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଚାରିଆଡ଼େ ପାଣି ଭର୍ତ୍ତି ଯୋଗୁଁ ଆବାସିକ ଅଞ୍ଚଳଗୁଡ଼ିକ ଟାପୁରେ ପରିଣତ ହୋଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିଛି ଅଞ୍ଚଳରେ 10ରୁ 12 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ତେବେ ଆସନ୍ତାକାଲି ଯାଏଁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, Sunstar TV.